ଚୋରା ମଦ ବନ୍ଦ ଉଦ୍ଦେଶ୍ୟରେ ଆଜି କେତେକ ମହିଳା ଆସି ଜାରକାରେ ଥିବା ଅବକାରୀ ଅଫିସ ଆଗରେ ଧାରଣା ଦେଇଛନ୍ତି।
ଜାରକା ଚୋରା ମଦ ବିକ୍ରି ହେଉଛି। ଚୋରା ମଦ ପିଇକିରି ଆମ ସ୍ୱାମୀମାନେ ମାରଧର କରୁଛନ୍ତି। ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। ଆଉ ଘରେ ବି ବହୁତ ବିଶୃଙ୍ଖଳା ହେଉଛି। ଆଉ ସ୍ତ୍ରୀ ଲୋକ ବାହାରେ ଖଟିବ, ଆଉ ମାନେ ଘରର ସ୍ୱାମୀ ଯେ ସେ ମଦ ପିଇକି ଗଡ଼ିବ। ତା ଦେହରେ ଯେଉଁ ପଇସା ଆଣିଥିବ ରୋଜଗାର କରିକି ତା ପିଲା ଛୁଆ ଘର ଚଳେଇବ, ପୁଣି ତା ଦେହରେ ତାକୁ ମାରିକିରି ପୁଣି ପଇସା ପତ୍ର ନେଇଯିବ, ମୋତେ ଦେ ମୁଁ ମଦ ପିଇବି। ଆଉ ଛୁଆ କେମିତି କ'ଣ ପାଠ ପଢ଼ିବେ, କେମିତି କ'ଣ ମଣିଷ ହେବେ? ଅତିରୁ ଯେତେବେଳେ ଇତି ହେଲା, ବହୁତ ମାନେ ବିଶୃଙ୍ଖଳା ଯେତେବେଳେ ହେଲା, ମୁଁ ନୁହଁ କେବଳ ଆମ ଗାଁରେ ସମସ୍ତେ ସବୁ ମାଆମାନଙ୍କୁ ପଚାରେ। ସେଇଥିପାଇଁ ଆମେ ଆଜି ଆସିକି ଅବକାରୀ ଅଫିସ ପାଖରେ ସମସ୍ତେ ବସିଛୁ। ଆମର ସରକାରକୁ ଅନୁରୋଧ ମୁଁ କରୁଛି, ସେ ଆମ କଥା ଯଦି ନ ବୁଝିବେ, ଆମେ ସମସ୍ତେ ଏଇଠି ବସିକି ରହିବୁ ଅଖିଆ ପିଆ।
ମୁଁ ସୁରତୀ ସାହାଣୀ, ଜାରକା ପଞ୍ଚାୟତର ସରସାଇରୁ ଆସିଛି। ତ ଏଇଠି ଅବକାରୀ ଅଫିସ୍ ଆମର ଘର ସାମ୍ନା ପଛପଟରେ, ତା ପଛପଟରେ ଆମର ମଦ ବେପାର ହେଉଛି। ଯେହେତୁ ଆମ ଘର ପାଖରେ ଅବକାରୀ ଅଫିସ୍ ହେଇକି ବି ଏଠି ମଦ ବେପାର ହେଉଛି, ଡ୍ରଗ୍ସ ବେପାର ହେଉଛି, ହାଣ୍ଡିଆ ମଦ, ଗଞ୍ଜେଇ ଇତ୍ୟାଦି ସବୁ ନିଶା ପାଣି ସେବନ କରାଯାଉଛି। ତ ଏଠି ଆମର ଅଫିସଟା ପାଖରେ ହେଇକି କିଛି ଷ୍ଟେପ୍ ନିଆଯାଉନି। ତ ଏଠି ଆମେ କ'ଣ ଭାବିବୁ? ଏଠି ସରକାର ମାନେ ଏଠି ଆମର ଯେଉଁ ଅଫିସ୍ ଅଛି, ସେମାନେ ପଇସା ଖାଉଛନ୍ତି ବୋଲି ତ ସେମାନେ ଆଗକୁ କିଛି ଷ୍ଟେପ୍ ନେଉନାହାନ୍ତି। ତ ଆମେ ସେଇଥିପାଇଁ ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ଆମେ ସରକାରକୁ ଅନୁରୋଧ କରୁଛୁ କି ଆମକୁ କିଛି ନ୍ୟାୟ ଦିଅନ୍ତୁ। ଏ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଛୁଆମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସ୍ତ୍ରୀମାନେ ମାଡ଼ ଖାଉଛନ୍ତି, ଛୁଆମାନେ ମାଡ଼ ଖାଉଛନ୍ତି। କା ପୁଅ ମଦ ପିଇକି କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଲାଣି, କିଏ କେଉଁ ରାସ୍ତାରେ ପଡ଼ିଲାଣି, କିଏ କେଉଁ କୂଅ ପୋଖରୀରେ ପଡ଼ିଲାଣି। ଏ କେବଳ କ'ଣ ପାଇଁ ହେଉଛି? ଏଇ ନିଶା ପାଣି ସେବନରୁ ହେଉଛି। ତ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯେପର୍ଯ୍ୟନ୍ତ ଏ ନିଶା ପାଣି ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଇ ଅସୁବିଧାର ସମସ୍ୟାର ସମାଧାନ କେବେ ବି ହେଇପାରିବ ନାହିଁ। ଯେହେତୁ ଆମ ଛୁଆ ପିଲାଙ୍କର ମରଣ ପାଇଁ ବି ଏଇ ନିଶା ପାଣି ଦାୟୀ। ତ ଆମେ ବି ସେଇଥିପାଇଁ ଚାହୁଁଛୁ ଆମ ଛୁଆମାନେ ଆମ ପାଖରେ ସେଫ୍ଟି ଭାବରେ ଆମ ପାଖରେ ରୁହନ୍ତୁ। ତ ଆମ ଛୁଆମାନେ ଆମ ପାଖରେ ରହିଲେ ଆମ ପାଇଁ ହିଁ ଖୁସି। ଯେହେତୁ ମୋ ପୁଅ ହେଉ କି ମୋ ସ୍ୱାମୀ ହେଉ କି ମୋ ଶ୍ୱଶୁର ହେଉ କି କିଏ ବି ହୁଅନ୍ତୁ, ଯଦି ଏ ନିଶା ପାଣି ଖାଇକି ଯଦି ତାଙ୍କର ଡେଡ଼୍ ହେଇଯାଉଛି, ତ ସେମାନେ ଅସୁବିଧାର ସମ୍ମୁଖୀନ କିଏ ହେଉଛି? ଆମ ପରିବାର ହେଉଛି କି ଆମେ ହେଉଛୁ। ପାଣି ସେବନ ଟୋଟାଲି ନିବାରଣ ପୁରା ବନ୍ଦ କରାଯାଉ। ଯେହେତୁ କି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଥିପାଇଁ ଆମକୁ ସାହାଯ୍ୟ କରନ୍ତୁ କି ଯେ।
କବିତା ପ୍ରଧାନ, ଜାରକାରୁ।
କାହିଁ ଏଠି ବସିଛନ୍ତି?
ଏଇ ମୋ ସ୍ୱାମୀ ଆଉ ମୋ ପିଲାମାନେ କି ଆମ ଗାଁର ଲୋକମାନେ, ଏମାନେ ସବୁ ଘର ପାଖରେ ଗାଁରେ ବିକ୍ରି ହେଉଛି ଯେଉଁ ଚୋରା ମଦ, ଏମାନେ ସବୁ ଯାଇକିନା ପିଇକିନା ଘରେ ଅଶାନ୍ତି କରୁଛନ୍ତି। ତାପରେ ଆମ ଗାଁର ଲୋକମାନେ ବି ପିଉଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମ ଗାଁର ଲୋକମାନେ ସମସ୍ତେ ପିଉଛନ୍ତି। କାହିଁକିନା ଏଇଠି ଅବକାରୀ ଅଫିସଟା ପାଖରେ, କିନ୍ତୁ ପଛକରେ ବିକ୍ରି ହେଉଛି, ଚୋରା କାରବାର ଚାଲୁଛି। ତାପରେ ସେମାନେ ଯାଇକି ରାତି ନ ପାଉଣୁ ପହଞ୍ଚି ଯାଉଛନ୍ତି ସେ ମଦବାଲା ପାଖରେ। ଯାହା ଖଟିଲେ ସବୁ ଯାକ ନେଇକି ସେଠି ଦେଲେ, ଆମକୁ ଘରେ ଟଙ୍କାଟେ ଦେଲେନି। ଆମେ ନିଜେ ଖଟିବୁ, ଆମ ଛୁଆକୁ କେମିତି ପାଠ ପଢ଼େଇବୁ, ଆମେ ନିଜେ କେମିତି ଚଳିବୁ? ଯଦି ଯାହା ରୋଜଗାର କଲୁ, ସ୍ୱାମୀମାନେ ଅଛନ୍ତି ଝଗଡ଼ା କରୁଛନ୍ତି, ଘରୁ ସବୁ ଜିନିଷ ନେଇ କିଏ ବିକ୍ରି କଲାଣି, କିଏ କେଉଁ। ଏଠି ତ କ'ଣ ସାର୍ ନାହାନ୍ତି କି ମ୍ୟାଡ଼ାମ୍ ନାହାନ୍ତି, କୁଆଡ଼େ ତାଙ୍କର ଚାର୍ଜରେ ଅଛନ୍ତି, ଏଠି ଏବେ ନାହାନ୍ତି ଆଜି। ଆଉ ସେଥିପାଇଁ ଆମେ ଏଠି ବସିଛୁ।
କେତେ ଯାଏଁ ବସିବ?
ଆମେ ଆମ ସମସ୍ୟାର ସମାଧାନ ନ ହେବା ଯାଏଁ ଆମେ ବସି ରହିବୁ। ଆଉ
ପରିବାରରେ ଧ୍ୱଂସ, ପରିବାର ଧ୍ୱଂସ ହେଇଯାଉଛି, ପିଲା ପାଠ ପଢ଼ି ପାରୁନାହାନ୍ତି, ପିଲାମାନେ ମୂର୍ଖ ହେଇ ବୁଲୁଛନ୍ତି, ଯାହା ପାଇଁ ବର୍ତ୍ତମାନ ସମସ୍ତଙ୍କର ପରିବାର ଧ୍ୱଂସ ହେବାକୁ ବସିଲାଣି। ସେଥିପାଇଁ ଆଜି ଆସି ସେମାନେ ଧାରଣାରେ ବସିଛନ୍ତି ଜାରକା ଅବକାରୀ ଅଫିସ ସାମ୍ନାରେ। ଯେ ପର୍ଯ୍ୟନ୍ତ ତାଙ୍କର କଥା ସରକାର ନ ଶୁଣିବ, ବିଭାଗ ନ ଶୁଣିବ, ସେ ପର୍ଯ୍ୟନ୍ତ ସେ ଧାରଣା ଦେବ ବୋଲି। ଧର୍ମଶାଳାରୁ ପ୍ରମୋଦ ରିପୋର୍ଟ, MBC TV.